ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାର ଚୂଡାନ୍ତ ଭୋଟର ତାଲିକା ପ୍ରକାଶନ ହେଲା। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ମନିଶା ବାନାର୍ଜୀ ବରଗଡ଼ ଜିଲ୍ଲାର ପ୍ରମୁଖ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳମାନଙ୍କର ପ୍ରତିନିଧିଙ୍କର ଉପସ୍ଥିତିରେ ଏହି ତାଲିକା ପ୍ରକାଶନ କରିଛନ୍। ଜିଲ୍ଲାରେ ୫,୯୩,୧୩୨ ଜଣ ପୁରୁଷ ଭୋଟର ଆର୍ ୫,୩୨,୮୬୭ ଜଣ ମହିଳା ଭୋଟର, କୁଲ ୧୧,୭୬,୦୪୨ ଜଣ ଭୋଟର ରହିଥିଲା ବେଳେ ୧୩୯୭ଟା ପୋଲିଂ ବୁଥ ରହିଛି। ତାଲିକାର ସଂଶୋଧନ କାମ ସରିଥିଲେ ବି ନିର୍ବାଚନ ନାମାଙ୍କନ ଦାଖଲ କରବାର ଯାଏ ଯୋଗ୍ୟ ଭୋଟର ତାଙ୍କର ନାମ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରବାର ଲାଗି ପ୍ରାବଧାନ ରହିଛି। ଇ ତାଲିକା ପ୍ରକାଶନ ବେଲେ ଏଡିଏମ୍ ଲଲାଟ ଲୁହା, ସବ୍ କଲେକ୍ଟର କୁମାର ନାଗଭୂଷଣ, ସବ୍ ଡିଭିଜନାଲ ସବ୍ କଲେକ୍ଟର ଆଲୋକ ପଟେଲ, ଇଲେକ୍ସନ ଡେପ୍ୟୁଟି କଲେକ୍ଟର ମୁକ୍ତେଶ୍ବର ପାଣିଗ୍ରାହୀ, ସୂଚନା ଆର୍ ଲୋକସମ୍ପର୍କ ଅଧିକାରୀ କଲ୍ୟାଣୀ ଦାଶ ପ୍ରମୁଖ ଉପସ୍ଥିତ ରହିଥିଲେ।
As per the guidelines of the Election Commission of India, ଆଜି ଆମର ଫାଇନାଲ ଇଲେକ୍ଟୋରାଲ ରୋଲର ପବ୍ଲିକେସନ୍ କରାହେଇଛି ଏବଂ ଏଇ ବାବଦରେ ଆମର ଯେତେ ପଲିଟିକାଲ ପାର୍ଟିଜ୍ ରେକଗ୍ନାଇଜ୍ଡ ଅଛନ୍ତି, ତାଙ୍କୁ ଆମେ ଏଇଠି ଡାକିଥିଲୁ, ତାଙ୍କୁ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କୁ, ଏବଂ ସମସ୍ତଙ୍କୁ as per the direction of ECI ତାଙ୍କୁ କପିଜ୍ ଅଫ୍ ଇଲେକ୍ଟୋରାଲ ରୋଲ୍ ଫ୍ରିରେ ଏଇଠି ଦିଆହେବ। ସେଇଟା ବହୁତ ହାର୍ଡ ଆଣ୍ଡ ସଫ୍ଟ କପିରେ ଆମେ ଆଜି ତାଙ୍କୁ ଦେଇଛି ଏବଂ ତାଙ୍କୁ ଆମେ ଅନୁରୋଧ କରିଛି କି ସେମାନେ ସେ ଇଲେକ୍ଟୋରାଲ ରୋଲ୍ର ମାନେ ଭେରିଫିକେସନ୍ କରିବେ ଆଣ୍ଡ ଇନ୍ କେସ୍ ଯଦି କେହି ଛାଡ଼ି ଯାଇଛନ୍ତି ତ ତାଙ୍କୁ ଆମେ ଆଉ ଥରେ ଆଡ଼୍ କରିପାରିବା। କରାହେଇଛି। ସମସ୍ତେ ଆସିଥିଲେ, ଯୋଗ ଦେଇଥିଲେ ଏବଂ ଆମ ସାଙ୍ଗେ ସହଯୋଗରେ ନେଇକି ଯାଇଛନ୍ତି।
ମୁଁ ଜାପାନ ମହାପାତ୍ର, ଡିଷ୍ଟ୍ରିକ୍ଟ ୱାର୍କିଂ ପ୍ରେସିଡେଣ୍ଟ, ବିଜେଡ଼ି, ବରଗଡ଼। ଆଜି କଲେକ୍ଟର ଡାକିଥିଲେ ମିଟିଂ ଆମର ଫାଇନାଲ୍ ଭୋଟର ଲିଷ୍ଟ ପବ୍ଲିକେସନ୍ ଲାଗି। ଆଜି ପବ୍ଲିକେସନ୍ ହେଲା। ଆମକୁ ଦେଲେ କପି ଗୁଡ଼ାକ, ସଫ୍ଟ କପି ଦେଇଛନ୍ ଆଉ ହାର୍ଡ଼ କପି ବି ଦେଇଛନ୍। ଏଇ ଜାଗାରେ ଆମର ଯେତିକି ଡିଲିସନ୍ ହେଇଛେ, ଯେନ୍ଟା ଏଡ଼ିସନ୍ ହେଇଛେ, ସେ ଜିନିଷଟା ବି ଦେଇଛନ୍। ଖୁସିର କଥା, ଅନେକ ଯୁବକ ମାନେ ଏଥର ଆଡ଼୍ ହେଇଛନ୍। ସେଥିର୍ଲାଗି ସମସ୍ତଙ୍କୁ ସ୍ୱାଗତ କରୁଛେଁ ଯେ କମ୍ ସେ କମ୍ ସେମାନେ ତାଙ୍କର ଯେନ୍ଟା ଅଧିକାର ମତଦାନଟା, ସେଟା ଠିକ୍ ହିସାବେ କରୁ।
ପ୍ରତାପ ଚନ୍ଦ୍ର ନାୟକ, ଜେନେରାଲ ସେକ୍ରେଟାରୀ, ବରଗଡ଼ ଜିଲ୍ଲା କଂଗ୍ରେସ କମିଟି। ଆଜି ଆମର ଭୋଟର ରୋଲଟା ପବ୍ଲିଶ ହେଲା। ଆମକୁ ହାର୍ଡ଼ କପି, ସଫ୍ଟ କପି ଦେଲେ। ଆଉ ବହୁତ ଖୁସିର କଥା ଯେ 2.54% ନୂଆ ଭୋଟର ଆଡ଼୍ ହେଇଛନ୍। ଧନ୍ୟବାଦ ପ୍ରଶାସନକେ।
ଭବାନୀ ସାହୁ, ଆମ ଆଦମି ପାର୍ଟି ଡିଷ୍ଟ୍ରିକ୍ଟ କନଭେନର। ଆଉ ଆଜି ଆମର ଭୋଟର ନ୍ୟୁ ଫାଇନାଲ୍ ପବ୍ଲିକେସନ୍ ହେଲା, ସେଥିର୍ଲାଗି ଡିଟେଲ୍ ଆମକୁ ସେୟାର କରାହେଇଛେ, ତାର ଇ କପି ଆଉ ହାର୍ଡ଼ କପି। ନ୍ୟୁ ଭୋଟର୍ସ ମାନେ ବି ଏଥର ଇନକ୍ଲୁଡ଼ ହେଇଛନ୍, ନୂଆ ଭୋଟର ମାନେ ସବୁ ଏଥିରେ। ଆଉ ଡେମୋ ବି ହେବା ଏଥର ଯାଇକିନା ସବୁ ପୋଲିଂ ଷ୍ଟେସନ୍ ମାନଙ୍କୁ। ଗୁଡ୍ ଷ୍ଟେପ୍, କିନ୍ତୁ ଏଥିରେ ଆମେ କେନ୍ତିକିରି 100% ଭୋଟିଂ ହେଇପାରବା, ସେଟା ବି ପ୍ରଶାସନ ଏବଂ ଇଲେକ୍ସନ୍ କମିଶନର ଦାୟିତ୍ୱ ଏ। ତ ନିଶ୍ଚିତ ଭାବରେ ଆଶା କର୍ମା ଏଥର ଭଲ ମାନେ ଭୋଟିଂ ହେବା ଆଉ ଲୋକ ଡେମୋକ୍ରେସିକେ ସେଲିବ୍ରେଟ୍ କରିବେ।
ଭାରତୀୟ ଜନତା ପାର୍ଟି ସାଧାରଣ ସମ୍ପାଦକ, ବରଗଡ଼। ଆଜି 2024 ହେବାକୁ ଅଛି ଇଲେକ୍ସନ୍, ତାର ଲାଗି ଆଜି ଆମର ଭୋଟର ଲିଷ୍ଟ ହାର୍ଡ଼ କପି ଏବଂ soft copy election officer, collector ମାନେ ବୋର୍ଡ଼ ଏରିଆରେ ଦେଲେ, ଯେନ୍ଟାକି ତାମାନେ ଡିଲିସନ୍ ଥିଲା, ଯେନ୍ମାନେ ମରିଯାଇଛନ୍ କିମ୍ବା ବାହା ହେଇକିରି ପଳେଇ ଯାଇଛନ୍, ସେଟାକୁ ଡିଲିଟ୍ କରାହେଇଛି। ଆଉ ଯେନ୍ମାନେ 18 ବର୍ଷ ହେଇଯାଇଛି କିମ୍ବା ହେବାର୍କେ ଅଛି, ସେଟାକେ ଏଡ଼ିସନ୍ କରାହେଇଛି। ଏବଂ ତାର୍ ଲାଗି ବୋଲିକିରି ଆଜି ହାର୍ଡ଼ କପି ବି ଦେଇଛନ୍ ଆଉ ପେନ୍ ଡ୍ରାଇଭ୍ରେ ସଫ୍ଟ କପି ବି ଦେଇଛନ୍।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।